Hi friends, welcome to Shreyanshi Collection. ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଭିଡ଼ିଓ ନେଇକି ଆସିଛି। ଆପଣମାନେ ସଣ୍ଡେରେ କ'ଣ କରନ୍ତି ଆଉ ସଣ୍ଡେରେ ଆପଣ କେମିତି କ୍ୱିକ୍ ଆପଣଙ୍କର ହେୟାର କେୟାର ଆଉ ସ୍କିନ୍ କେୟାର କରିପାରିବେ, ଆଜି ମୁଁ ସେଇ ଭିଡ଼ିଓ ଦେଖାଉଛି। ତ ଏଇଠି ଦେଖନ୍ତୁ, ମୁଁ ପ୍ରଥମେ ଓଠକୁ ସ୍କ୍ରବ୍ କରୁଛି, କାରଣ ଯେହେତୁ ଶୀତ ଦିନ ଚାଲିଛି, ଓଠ ଫାଟିବାର ସମସ୍ୟା ବହୁତ ଦେଖାଯାଏ, ଓଠ କଳା ପଡ଼ିବାର ସମସ୍ୟା ଦେଖାଯାଏ। ତେଣୁକରି ମୁଁ ପ୍ରଥମେ ଏଠି ଷ୍ଟାର୍ଟ କରିଦେଇଛି ମୋର ଓଠକୁ ଭଲ ଭାବରେ ସ୍କ୍ରବ୍ କରିବା। ଆଉ ଏଇଟା ମୁଁ କେମିତି ବନେଇଛି, ବାସ୍ ଆପଣ ଟିକେ କଫି ନେଇଯାଆନ୍ତୁ, ନଡ଼ିଆ ତେଲ, ଆଉ କିଛି ବି ଦରକାର ନାହିଁ। ବାସ୍ କଫିରେ ନଡ଼ିଆ ତେଲ ମିଶେଇ ଦିଅନ୍ତୁ ଆଉ ଭଲ ଭାବରେ ଆପଣଙ୍କର ଓଠକୁ ସ୍କ୍ରବ୍ କରିଦିଅନ୍ତୁ। 5ରୁ 7 ମିନିଟ୍ ଭଲ ଭାବରେ ସ୍କ୍ରବ୍ କରିବେ, ତାପରେ ଆପଣ ଧୋଇଦେବେ। ଆପଣଙ୍କ ଓଠ ଦେଖିବେ ବହୁତ ହି ସଫ୍ଟ ହେଇଯିବ, ଡେଡ୍ ସ୍କିନ୍ ସବୁ ବାହାରିଯିବ ଆଉ ଓଠ ଆପଣଙ୍କର ସବୁବେଳେ କ୍ଲିୟର ରହିବ, ଜମା ବି କଳା ପଡ଼ିବନି। ଯଦି ଆପଣମାନେ ନିଜର ଧ୍ୟାନ ରଖିବେନି, ତାହେଲେ ଆପଣମାନେ ଆପଣଙ୍କ ପରିବାରର ଧ୍ୟାନ କେମିତି ରଖିବେ? ତେଣୁକରି ଆପଣ ନିଜକୁ ଆଗେ ଠିକ୍ ରଖନ୍ତୁ। ନିଜ ସ୍କିନ୍ ହଉ, ହେୟାର ହଉ, ନିଜର ହେଲ୍ଥ ହଉ, ସବୁ ପ୍ରତି ଧ୍ୟାନ ଦିଅନ୍ତୁ। ସବୁ ଗୃହିଣୀମାନଙ୍କ ପାଇଁ ମୁଁ ଏଇଟା ହିଁ କହିବି, ନିହାତି ନିଜକୁ ଗୋଟେ ଦିନ ଦିଅନ୍ତୁ ୱିକ୍ରେ, ଯାହାଦ୍ୱାରା କି ଆପଣଙ୍କର ମୁହଁ ବହୁତ ବଢ଼ିଆ ରହିବ, ସ୍କିନ୍ ବହୁତ ବଢ଼ିଆ ରହିବ, ଆପଣଙ୍କର ଚୁଟି ବହୁତ ବଢ଼ିଆ ରହିବ, ଆପଣଙ୍କର ଦେହ ମଧ୍ୟ ବହୁତ ଠିକ୍ ରହିବ। ଯେତେବେଳେ ଆପଣ ନିଜକୁ କନଫିଡେଣ୍ଟ ଫିଲ୍ କରିବେ, ତ ଆପଣ ବହୁତ ଭଲ ଲାଗିବ ଆପଣ ନିଜକୁ। ତ ନିଜକୁ ନିହାତି ଭାବେ ଟାଇମ୍ ଦିଅନ୍ତୁ ଗୋଟେ ଦିନ ସଣ୍ଡେରେ। ତାପରେ ମୁଁ ଏଠି ବନଉଛି ଉପଟନ୍। ଆଉ ଉପଟନ୍ର ପୁରା ଫୁଲ୍ ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି କେମିତି ବନା ହୁଏ, ତ ଆପଣ ଯାଇକି ସେଇ ଭିଡ଼ିଓ ଚେକ୍ କରିପାରିବେ। ଆଉ ଉପଟନ୍ଟା ମୁଁ ଏମିତି ସଣ୍ଡେରେ ହିଁ ୟୁଜ୍ କରିଥାଏ, ବାସ୍ ନର୍ମାଲ ରୋଜ୍ ୱାଟରରେ ମିଶେଇକି ୟୁଜ୍ କରେ, ଯେହେତୁ ମୋର କମ୍ବିନେସନ୍ ସ୍କିନ୍। ଯଦି ଆପଣଙ୍କର ଅଏଲି କିମ୍ବା ଡ୍ରାଏ ସ୍କିନ୍ ହେଇଥିବ, ଆପଣ ସେଇ ହିସାବରେ ଜିନିଷ ମିଶେଇ ପାରିବେ, କିଛି ଅସୁବିଧା ନାହିଁ। ଆଉ ମୁଁ ପୁରା ଉପଟନ୍ଟା ମାନେ ମୁହଁରେ ଲଗେଇବି କିଛି। ଏବେ ମୁଁ ମୁହଁ ପାଇଁ ବନଉଛି, କାରଣ ମୁଁ ଏବେ ହେୟାର କେୟାର କରିବି ଆଉ ସ୍କିନ୍ କେୟାର କରିବି। ତାପରେ ମୁଁ ମାନେ ଯେତେବେଳେ ଗାଧୋଇବାକୁ ଯିବି, ସେତେବେଳେ ବି ମୁଁ ଉପଟନ୍ର ୟୁଜ୍ କରିଥାଏ ସଣ୍ଡେରେ। ଆଉ ଆପଣ ବି ଏଇଭଳି କରିପାରିବେ, ୱିକ୍ରେ ଗୋଟେ ଦିନ ଆପଣ ଉପଟନ୍ର ବ୍ୟବହାର କରିପାରିବେ ହୋଲ୍ ବଡି ପାଇଁ। ତ ଏଇଟାକୁ ଭଲରେ ବନେଇ ନିଅନ୍ତୁ। ଆପଣଙ୍କର ଡ୍ରାଏ ସ୍କିନ୍ ଥିଲେ କ୍ଷୀରରେ ବନେଇ ନେବେ, ଅଏଲି ସ୍କିନ୍ ଥିଲେ ଆପଣ ଦହିରେ ବନେଇ ନେବେ। ତ ଆପଣ ଯେକୌଣସି ଜିନିଷରେ ବି ବନେଇକି ଲଗେଇ ପାରିବେ ଉପଟନ୍କୁ, କିଛି କଥା ନାହିଁ। ଏବେ ଦେଖନ୍ତୁ, ଉପଟନ୍ ମୋର ଏଠି ପ୍ରସ୍ତୁତ ହେଇଯାଇଛି। ତ ଏବେ ପ୍ରଥମେ ମୁଁ ଉପଟନ୍ ଲଗେଇବି ଆଉ ମାନେ ମୁଣ୍ଡରେ ହେୟାର ମାସ୍କ ବି ଲଗେଇବି। ହେୟାର ମାସ୍କ ପାଇଁ ମୁଁ ଏଠି ୟୁଜ୍ କରୁଛି ସିମ୍ପଲ୍ ଦହିର, ଆଉ ଦହିରେ ମୁଁ ଟିକେ ନଡ଼ିଆ ତେଲ ମିଶେଇଛି। ଆଉ ଏମିତି ଲଗେଇଲା ଫଳରେ ଆପଣଙ୍କର ଚୁଟି ବହୁତ ହି ସ୍ମୁଥ୍ ହେବ, ବଢ଼ିଆ ଭାବରେ କଣ୍ଡିସନର ହେବ। ଆଉ ଆପଣ ନିହାତି ଭାବେ ଏମିତି ଦହି ଲଗାନ୍ତୁ ଶୀତ ଦିନେ। ଯଦି ଆପଣଙ୍କର ଡ୍ୟାଣ୍ଡ୍ରଫର ସମସ୍ୟା ବହୁତ ହେଉଛି, ମୁଁ କହିବି ଦହି ଲଗେଇବା ଷ୍ଟାର୍ଟ କରିଦିଅନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଆପଣ ସପ୍ତାହରେ ଦୁଇଥର ନିହାତି ଭାବେ ଦହି ଲଗାନ୍ତୁ। ତା ଦ୍ୱାରା କ'ଣ ହେଇଥାଏ ନା, ଦହି ଆମର ଚୁଟି ମୂଳକୁ ବହୁତ ବଢ଼ିଆ ଭାବରେ କ୍ଲିନ୍ କରିଥାଏ, ଆମର ଯାହା ବି ଡେଡ୍ ସ୍କିନ୍ ଥାଏ ତାକୁ ବାହାର କରିବାରେ ସାହାଯ୍ୟ କରିଥାଏ। ଦହିରେ ଥାଏ ଲାକ୍ଟିକ୍ ଏସିଡ୍, ଯେଉଁଟାକି ଆମର ମାନେ ଚୁଟି ପାଇଁ ବହୁତ ବଢ଼ିଆ ହେଇଥାଏ ବି, ଚୁଟିକୁ ବହୁତ ହି ଡିପଲି କଣ୍ଡିସନିଂ କରିଥାଏ ଆଉ ବହୁତ ହି ବଢ଼ିଆ ଇଫେକ୍ଟ ମଧ୍ୟ ଦେଇଥାଏ ମାନେ ଦହି। ତେଣୁକରି ଆପଣ ଦହି ଲଗେଇବା ଷ୍ଟାର୍ଟ କରିଦିଅନ୍ତୁ, ବହୁତ ବଢ଼ିଆ ରହିବ। ଆଉ ଆପଣ ଯଦି ଦହି ନ ଲଗାଉଛନ୍ତି, ତାହେଲେ ଆପଣ ମେହେନ୍ଦୀର ପ୍ୟାକ୍ ମଧ୍ୟ ୱିକ୍ରେ ଗୋଟେ ଥର ଆପ୍ଲାଏ କରିପାରିବେ। ତ ମୁଁ ସର୍ଟକଟ୍ ୱେରେ ଗୋଟେ ଘଣ୍ଟା ଭିତରେ ଆପଣ କିପରି ନିଜର ସ୍କିନ୍ ହେୟାର କେୟାର କରିପାରିବେ, ଆଉ ଏସବୁ ଜିନିଷ ଆପଣ ଗାଧୋଇବା ପୂର୍ବରୁ ହିଁ କରିନିଅନ୍ତୁ। ଗାଧୋଇବା ପୂର୍ବରୁ କରିନେଲେ ଆପଣ ତାପରେ ଗାଧେଇକି ପୁରା ଫ୍ରେଶ୍ ହେଇଯିବେ, ତ ଆପଣଙ୍କୁ ବେଶୀ ଟାଇମ୍ ବି ଲାଗିବନି। ଆଉ ସଣ୍ଡେରେ ନିଜ ପାଇଁ ଗୋଟେ ଘଣ୍ଟା ନିହାତି ଭାବେ ବାହାର କରନ୍ତୁ। ସକାଳୁ ଉଠିକି ଆପଣ ଏସବୁ କାମ କରିନିଅନ୍ତୁ, ତ ଆପଣଙ୍କର ଚୁଟି, ସ୍କିନ୍ ବହୁତ ଭଲ ରହିବ। ବହୁତ ଲୋକ ଥାଆନ୍ତି, ମାନେ ବହୁତ ଗୃହିଣୀମାନେ ଥାଆନ୍ତି, ମହିଳାମାନେ ଥାଆନ୍ତି, ନିଜର ଘର କାମ ଆଉ ଛୁଆମାନଙ୍କ କାମ ଯୋଗୁଁ କିଛି ବି କରିପାରନ୍ତି ନାହିଁ, ନିଜକୁ ସମୟ ଦେଇପାରନ୍ତି ନାହିଁ। ତେଣୁକରି ମୁଁ କହିବି ନିହାତି ନିଜକୁ ସମୟ ଦିଅନ୍ତୁ। ନିଜେ ଠିକ୍ ରହିଲେ ହିଁ ଆପଣ ପରିବାରକୁ ଠିକ୍ ରଖିପାରିବେ। ତେଣୁକରି ଆଉ ନିଜକୁ ସବୁବେଳେ କନଫିଡେଣ୍ଟ ଫିଲ୍ କରିବା ପାଇଁ ନିଜର ସ୍କିନ୍, ହେୟାର ଏସବୁ ଜିନିଷ ଠିକ୍ ରହିବା ନିହାତି ଦରକାର। ତ ଏଇଠି ଦେଖନ୍ତୁ, ମୁଁ ସିମ୍ପଲି ହିଁ ସବୁ ଜିନିଷ କରିଥାଏ। ଆଉ ଯାହା ଆଉ ଡେଲି ତ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇଥାଏ, ତେଣୁକରି ମୁଁ ସ୍କିନ୍ କେୟାର କରିଥାଏ ସବୁବେଳେ ପ୍ରାୟ ଟାଇମ୍। ତେଣୁକରି ମୋତେ ବି ବେଶୀ ଦରକାର ପଡ଼େନି ସ୍କିନ୍ କେୟାର। କିନ୍ତୁ ଯେତେବେଳେ ମୁଁ କରିପାରିନଥାଏ, ତ ସଣ୍ଡେରେ ନିହାତି ଭାବେ ମୁଁ ମୋ ପାଇଁ ଘଣ୍ଟେ 2 ଘଣ୍ଟା ବାହାର କରିଥାଏ। ଆଉ ସେଥିରେ ଯେତେ ବି କାମ ଥାଉ, ମୁଁ ସବୁ କାମକୁ ସାଇଡ଼୍ କରେ ଆଉ ନିଜକୁ ଟାଇମ୍ ଦିଏ। ତ ଆପଣ ବି ଏଇଭଳି କରନ୍ତୁ। ୱିକ୍ରେ ଗୋଟେ ଦିନ ଆପଣ ଯେତେବେଳେ ବି ଯେଉଁ ଦିନଟା ଆପଣଙ୍କୁ ଫ୍ରି ମିଳୁଛି, ଆପଣ ନିଜ ପାଇଁ ଟାଇମ୍ ବାହାର କରନ୍ତୁ। ଦେଖନ୍ତୁ, ଏଠି ମୁଁ ହେୟାର ମାସ୍କ ଲଗେଇ ଦେଇଛି। ତାପରେ ମୁଁ ଯେଉଁ ଉପଟନ୍ ରେଡ଼ି କରିଥିଲି, ଏବେ ମୁଁ ଫେସ୍ରେ ଲଗେଇ ନେବି। ଆଉ ଆପଣମାନଙ୍କର ସଣ୍ଡେ ରୁଟିନ୍ କେମିତି କଟେ, ମୋତେ ନିହାତି ଏବେ କହିବେ। ଆଉ ଉପଟନ୍ ଲଗେଇଲା ପୂର୍ବରୁ ମୁଁ ଟିକେ ଫେସ୍ ୱାଶ୍ କରିନେଉଛି। ଆଉ ଏଇଟା ହେଉଛି ଗୋଜିବେରୀ ଫେସ୍ ୱାଶ୍ ST ବଟାନିକ୍ର, ଯାହାର ରିଭ୍ୟୁ ମୁଁ ଚ୍ୟାନେଲରେ ଦେଇଥିଲି, ଆପଣ ଯାଇକି ଦେଖିପାରିବେ। ମୋତେ ତ ବହୁତ ଭଲ ଲାଗିଲା ଏଇ ଫେସ୍ ୱାଶ୍ଟି, ତ ମୁଁ ଏବେ ୟୁଜ୍ କରୁଛି। ଆଉ ଗୋଟେ ବି ଫେସ୍ ୱାଶ୍ର ରିଭ୍ୟୁ ଏବେ ରିସେଣ୍ଟଲି ଦେଇଛି, ସେଇଟା ବି ବହୁତ ବଢ଼ିଆ, ତ ଆପଣ ସେଇଟା ବି ୟୁଜ୍ କରିପାରିବେ। ପ୍ରଥମେ ଉପଟନ୍ ଲଗାଇବା ପୂର୍ବରୁ ଆପଣ ଫେସ୍ ୱାଶ୍ କରିନିଅନ୍ତୁ। ଆଉ ଆପଣ ଯେତେବେଳେ ଗାଧୋଇବାକୁ ଯିବେ, ଗାଧୋଇଲା ବେଳେ ଆଉ ଆପଣଙ୍କୁ କୌଣସି ଫେସ୍ ୱାଶ୍ କରିବାକୁ ପଡ଼ିବନି, କାରଣ ଆପଣ ଏବେ ଫେସ୍ ୱାଶ୍ କରିନେଇଥିବେ ଆଉ ଉପଟନ୍ ଲଗେଇ ଦେଇଥିବେ କିମ୍ବା କୌଣସି ଫେସ୍ ପ୍ୟାକ୍ ଲଗେଇ ଦେଇଥିବେ। ତ ଗାଧୋଇଲା ବେଳେ ସେଗୁଡ଼ାକ ରବ୍ କରି କାଢ଼ି ନେବେ, ତ ଆପଣଙ୍କ ମୁହଁ ପୁରା କ୍ଲିନ୍ ହେଇଯିବ, ଡେଡ୍ ସ୍କିନ୍ ପୁରା ସଫା ହେଇଯିବ।
ତ ଏଇଠି ମୁଁ ମୁହଁକୁ ଭଲ ଭାବରେ ଧୋଇ ଦେଇଥିଲି। ତ ଏବେ ମୁଁ ଉପଟନ୍ ଲଗାଉଛି ଆଉ ଆଜି ମୋର ଉପଟନ୍ଟା ଟିକେ ପାଣିଆ ହେଇଗଲା। ଆଉ ଆପଣ ଏଇ ଉପଟନ୍କୁ ପୁରା ବଡିରେ ବି ମଧ୍ୟ ଲଗେଇକି ଛାଡ଼ିଦେବେ, ତାପରେ ଆପଣ ଡାଇରେକ୍ଟ ଗାଧେଇ ପାରିବେ। ଆଉ ମୁଁ ଏଠି ଏବେ ମୁହଁରେ କେବଳ ଲଗେଇଦେବି ଆଉ ଗାଧେଇଲା ବେଳେ ମୁଁ ଏକ୍ସଟ୍ରା ୟୁଜ୍ କରିବି ଭଲ ଭାବରେ। ଆଉ ଏଇ ଉପଟନ୍ଟା ଏତେ ବଢ଼ିଆ ହେଇଥାଏ, ଆପଣଙ୍କ ସ୍କିନ୍ର କଲରକୁ ଚେଞ୍ଜ କରେଇଦେବ, ପୁରା ବହୁତ ବଢ଼ିଆ ଗୋଟେ ବ୍ରାଇଟନେସ୍ ଆଡ୍ କରିବ ଆପଣଙ୍କ ସ୍କିନ୍ରେ, ସ୍କିନ୍ରୁ ଡେଡ୍ ସ୍କିନ୍ ବାହାର କରିଦେବ। କାରଣ ଦେଖୁଥିବେ ତାର ଟେକ୍ସଚର କେମିତି ଖଦଡ଼ା ଟାଇପ୍ର ବି ଟିକେ ଅଛି, କାରଣ ଆମେ ଏଥିରେ ବହୁତ ସାରା ଜିନିଷ ପକେଇକି ବନେଇଛେ, ଭଲ ଭଲ ଜିନିଷ ପଡ଼ିଛି, ଯାହାଦ୍ୱାରା କି ଆମର ସ୍କିନ୍ ଲାଇଟର ବ୍ରାଇଟର କରେଇଥାଏ, ଡେଡ୍ ସ୍କିନ୍ ବାହାରିଥାଏ, ସ୍କିନ୍କୁ କ୍ଲିୟର ରଖିବାରେ ସାହାଯ୍ୟ କରିଥାଏ, ବ୍ରଣ ଦାଗ ଏସବୁ ସମସ୍ୟା କେବେ ବି କରେଇବନି। ତ ଆପଣ ଏଇ ଉପଟନ୍ର ୟୁଜ୍ ନିହାତି ଭାବେ କରନ୍ତୁ। ଆଉ ଯଦି ଆପଣ ଦେଖିନାହାନ୍ତି ସେ ଭିଡ଼ିଓ, ପ୍ଲିଜ୍ ଯାଇକି ଚେକ୍ କରନ୍ତୁ। ଯଦି ହେବ ମୁଁ ତାର ଲିଙ୍କ I ବଟନରେ ଦେଇଦେବି, ତ ଆପଣ ଚେକ୍ କରିପାରିବେ। ଆଉ ବହୁତ ବଢ଼ିଆ ହେଇଥାଏ, ତ ନିହାତି ଭାବେ ଏଇଟା ଲଗାନ୍ତୁ। ତ ଏବେ ମୁଁ ଏଇଟା ଲଗେଇ ଦେଇଛି। ତ ଏବେ ଆକୁ ମୁଁ ଅଧଘଣ୍ଟା ପାଇଁ ଛାଡ଼ିଦେବି। ହେୟାର ପ୍ୟାକ୍କୁ ବି ମୁଁ ଅଧଘଣ୍ଟା ଛାଡ଼ିଦେବି। ତ ତାପରେ ମୁଁ ଗାଧେଇକି ଆସିବି। ଗାଧେଇକି ଆସିଲା ପରେ ଦେଖନ୍ତୁ, ମୁଁ ମାଇକ୍ରୋ ଫାଇବର ଟାୱେଲକୁ ମୋ ହେୟାରରେ ଗୁରେଇଛି। ଆପଣ ବି ସେମିତି କରନ୍ତୁ, ଜମା ବି ନର୍ମାଲ ଟାୱେଲରେ ଆପଣଙ୍କର ଚୁଟିକୁ ଶୁଖାନ୍ତୁ ନାହିଁ। ମାଇକ୍ରୋ ଫାଇବର ଟାୱେଲ ବହୁତ ହି ସଫ୍ଟ ହେଇଥାଏ, ଆମର ଚୁଟିକୁ ବେଶୀ ହାର୍ଡ କରେନି, ଆମ ଚୁଟି ବେଶୀ ଉପୁଡ଼େନି। ଆଉ ଏଠି ମୁଁ ୟୁଜ୍ କରିଥିଲି ଯେଉଁ ଏସ୍ ଟି ବଟାନିକର ଆପଣଙ୍କୁ ସାମ୍ପୁର ରିଭ୍ୟୁ ଦେଇଥିଲି, ମୁଁ ସେଇ ସାମ୍ପୁ ହିଁ ୟୁଜ୍ କରିକି ଆସିଥିଲି। ଆଉ ସ୍କିନ୍ରେ ମୁଁ କିଛି ବି ଲଗାଏନି, ୱିକ୍ରେ ଗୋଟେ ଦିନ ମୁଁ କେବଳ ଉପଟନ୍ର ୟୁଜ୍ କରିଥାଏ। ଆଉ ପ୍ରାୟ ଟାଇମ୍ ବି ମୁଁ ଉପଟନ୍ ୟୁଜ୍ କରିଥାଏ। ଯେହେତୁ ମୁଁ ଓଠକୁ ସ୍କ୍ରବ୍ କରିଥିଲି, ତେଣୁକରି ମୁଁ ଆସିକି ପ୍ରଥମେ ଲିପ୍ ବାମ୍ ଲଗାଉଛି, ଯେମିତିକି ଓଠ ଜମା ଫାଟିବନି କି ଡ୍ରାଏ ହେବନି। ଆଉ ଏଠି ମୁଁ ଜୁଡ଼ିଓର ଲିପ୍ ବାମ୍ ୟୁଜ୍ କରିଥିଲି, ବହୁତ ହି ଶସ୍ତା। ଆଉ ଆପଣ ଟ୍ରାଏ କରନ୍ତୁ ଯେ ଆପଣ ମାନେ ଯଦି ହାଉସ୍ ୱାଇଫ୍ ଅଛନ୍ତି କି ହୋମ୍ ମେକର ଅଛନ୍ତି, ଆପଣଙ୍କର ମାନେ କିଛି ଇନକମ୍ ନାହିଁ, ତାହେଲେ ଆପଣ ସବୁବେଳେ କମ୍ ବଜେଟରେ ଭଲ ଜିନିଷ ନେବାକୁ ଟ୍ରାଏ କରନ୍ତୁ। ଆଉ ଏଠି ମୋ ପୁଅ ମୋତେ ଡିଷ୍ଟର୍ବ କରୁଥିଲା ଆଉ ମୋତେ କହୁଥିଲା, ମୋତେ ବି ଟୋନର ପକା। ତ ମୁଁ ତାକୁ ଲଗେଇ ଦଉଥିଲି ଏଠି ଟୋନର। ଟୋନରକୁ ଟିକେ ମୁଁ ଶୁଖିବାକୁ ଦେଇଥିଲି। ଆଉ ଏବେ ମୁଁ ଲଗେଇବି ବଡି ଲୋସନ। ଆଉ ବଡି ଲୋସନ ଆଜି ଏଠି ଦେଖନ୍ତୁ, ମୋର ଫିଟୁ ନଥିଲା ଜମା। ବେଳେବେଳେ କାହା ସହିତ ଏମିତି ହୁଏ କହିବେ, ଯେଉଁ ପ୍ୟାକେଜିଂ ଆପଣ ଖୋଲିବାକୁ ଚାହୁଁଥିବେ ଫିଟେନି, କିନ୍ତୁ ସେଇଟା ଡେଲି ଆପଣ ଫିଟଉଥିବେ। ମୋ ସହିତ ଏମିତି ବହୁତ ଥର ହୁଏ, ଏବେ ଫିଟିଗଲା। ଆଉ ଦେଖନ୍ତୁ, ଏଇଠି ମୁଁ ନ୍ୟୁଡ୍ର ଯେଉଁ ବଡି ଲୋସନ ଆଣିଥିଲି, ସେଇଟା ୟୁଜ୍ କରୁଛି। ଆଉ ବହୁତ ବଢ଼ିଆ ବଡି ଲୋସନ, ଆପଣ ମୁହଁ, ଦେହ, ହାତ, ଗୋଡ଼ ସବୁଆଡ଼େ ଲଗେଇ ପାରିବେ। ବହୁତ ବଢ଼ିଆ ହେଇଥାଏ, ବହୁତ ହି ଆପଣଙ୍କୁ ଗୋଟେ ଇଲୁମିନେଟ୍ ସ୍କିନ୍ ପ୍ରୋଭାଇଡ଼ କରିଥାଏ, ସଫ୍ଟ ସପଲ ସ୍କିନ୍ ପ୍ରୋଭାଇଡ଼ କରିଥାଏ। ଆପଣ ଏଇଟା ଲଗେଇ ପାରିବେ। ଡ୍ରାଏ ସ୍କିନ୍ ପାଇଁ ଏଇଟା ବହୁତ ବଢ଼ିଆ ହେବ, ତ ଆପଣ ଆଣିକି ଲଗେଇ ପାରିବେ। ମୁଁ ହାତ ଗୋଡ଼ ପ୍ରଥମେ ଏଠି ବଡି ଲୋସନକୁ ଆପ୍ଲାଏ କରିନେଉଛି। ଆଉ ଆପଣମାନେ ମୁହଁରେ ବି ଏଇଟା ମେକଅପ୍ ପୂର୍ବରୁ ୟୁଜ୍ କରିପାରିବେ, ବହୁତ ବଢ଼ିଆ ହେଇଥାଏ। ଆଉ ଦେଖନ୍ତୁ, କେତେ ଜଲ୍ଦି ସବୁ କାମ ସରିଗଲା ନା? ବାସ୍, ଆପଣଙ୍କୁ ନର୍ମାଲ ଜିନିଷ ପ୍ୟାକ୍ ବନେଇବାର ଅଛି, ମାନେ ଯେମିତିକି ଓଠ ପାଇଁ ହେଲା, ସ୍କିନ୍ ପାଇଁ ହେଲା, ହେୟାର ପାଇଁ ହେଲା, ନର୍ମାଲ ଆପଣ ପ୍ୟାକ୍ ବନେଇକି ଅଧଘଣ୍ଟା ପାଇଁ ଲଗେଇକି ଛାଡ଼ି ଦିଅନ୍ତୁ। ତାପରେ ଆପଣ ଗାଧେଇବାକୁ 10-15 ମିନିଟ୍ ଦିଅନ୍ତୁ, ଆରାମସେ ଭଲସେ ସ୍କ୍ରବ୍ କରିକି ବଡିକୁ ଗାଧାନ୍ତୁ। ତାପରେ ଆପଣ ଆସିକି ସ୍କିନ୍ କେୟାର କରିନିଅନ୍ତୁ। ମାତ୍ର ଆପଣଙ୍କୁ ଘଣ୍ଟା ହିଁ ଲାଗିବ, କିନ୍ତୁ ଆପଣଙ୍କର ସ୍କିନ୍ ବହୁତ ବଢ଼ିଆ ହେଇଯିବ, ସ୍କିନ୍ ବହୁତ ଭଲ ଲାଗିବ ଆଉ ଆପଣଙ୍କୁ ଗୋଟେ ସାଟିସ୍ଫାକ୍ସନ୍ ଫିଲ୍ ହେବ ଆପଣଙ୍କ ସ୍କିନ୍ ହେୟାରକୁ ନେଇକି। ତ ଏଇଠି ମୁଁ ଗୋଡ଼ରେ ବି ଲଗେଇ ଦଉଥିଲି ବଡି ଲୋସନ। ତ ବହୁତ ବଢ଼ିଆ ବଡି ଲୋସନଟି, ତ ଆପଣ ସବୁଆଡ଼େ ଲଗେଇ ପାରିବେ, କିଛି ଅସୁବିଧା ନାହିଁ। ବଡି ଲୋସନ ଲଗେଇଲା ପରେ ଏଠି ଟୋନର ବି ମୋର ଶୁଖି ଆସିଲାଣି। ଆଉ ଦେଖୁଥିବେ, ଏଇ ଟୋନର କେତେ ଗ୍ଲୋ କରିଦେଇଥାଏ ସ୍କିନ୍କୁ, ଆପଣଙ୍କୁ ଦେଖାଉଥିଲି। ବହୁତ ହି ବଢ଼ିଆ ଟୋନର, ଗୋଟେ ବି ପଇସା ଖର୍ଚ୍ଚ ନାହିଁ ଏଥିରେ, ୱେଷ୍ଟ ଜିନିଷରେ ମୁଁ ଏଇଟା ବନେଇଥିଲି। ଆପଣ ଦେଖିଥିବେ, ପିସ୍ତା ଟୋନର ବହୁତ ବଢ଼ିଆ ହେଇଥାଏ ଆଉ ଆପଣଙ୍କ ସ୍କିନ୍କୁ କ୍ଲିୟର ଗ୍ଲୋଇଂ ବନେଇବାରେ ସାହାଯ୍ୟ କରିଥାଏ। ତ ଆଜି ମୋର ସେମିତି କିଛି ଲଗେଇବାକୁ ଇଚ୍ଛା ହେଉନଥିଲା, ତେଣୁକରି ମୁଁ ଏଠି ଭାବିଲି ଆଜି ଆଲୋଭେରା ଜେଲ୍ ଲଗେଇବି। ଆଉ ଆଲୋଭେରା ଜେଲ୍ ଆପଣ ଦିନରେ, ରାତିରେ ଯେତେବେଳେ ପାରିବେ ଲଗେଇ ପାରିବେ। ଆଉ ଏଇଟା ଗୋଟେ ନ୍ୟାଚୁରାଲ SPF ଭଳିଆ ବି କାମ ଦେଇଥାଏ। ଆଲୋଭେରା ଜେଲ୍ ଯେଉଁମାନଙ୍କୁ ସୁଟ୍ କରୁଛି, ତ ନିହାତି ଭାବେ ଲଗାନ୍ତୁ। ଆଲୋଭେରା ଜେଲ୍ରେ ଆପଣଙ୍କ ସ୍କିନ୍ ବହୁତ ହି ସ୍ମୁଥ୍ ହେଇଥାଏ, ସପଲ ଦେଖାଯାଇଥାଏ, ଆପଣଙ୍କ ସ୍କିନ୍ ବହୁତ ହି ଗ୍ଲୋଇଂ ହେଇଥାଏ ଆଉ ଡାର୍କ ସ୍ପଟ୍ର ସମସ୍ୟା ବି ଧୀରେ ଧୀରେ କମି ଯାଇଥାଏ ଯଦି ଆପଣ ରେଗୁଲାର ଲଗାଉଛନ୍ତି। ଆଉ ଗୋଟେ ଭଲ ବ୍ରାଣ୍ଡର ଆଣିକି ଲଗାନ୍ତୁ। ଆଉ ଆର ରିଭ୍ୟୁ ମଧ୍ୟ ମୁଁ ଚ୍ୟାନେଲରେ ଦେଇଥିଲି, ଏଇଟା ବୋରୋ ପ୍ଲସ୍ ବ୍ରାଣ୍ଡର ଥିଲା। ଆଉ ଏଠି ଭଲ ଭାବରେ ମସାଜ ବି ଆପଣ ଦେଇପାରିବେ। ଆଉ ଏଠି ମୁଁ ଆଲୋଭେରା ଜେଲ୍ ଲଗେଇକି ଭଲ ଭାବରେ ମସାଜ ଦେଇଥିଲି ସ୍କିନ୍କୁ। ଆପଣ ଯଦି ମସାଜ ରୁଟିନ୍କୁ ବି ଫଲୋ କରୁଛନ୍ତି, ଆଉ ମସାଜର ଭିଡ଼ିଓ ବି ମୁଁ ଏବେ ରିସେଣ୍ଟ ଅପଲୋଡ଼ କରିଛି, ତ ଆପଣ ଯାଇକି ଦେଖିପାରିବେ, ତାହେଲେ ବି ଆପଣଙ୍କ ସ୍କିନ୍ ବହୁତ ହି ଗ୍ଲୋ କରିବ। ଆଉ ଯେତେବେଳେ ଆପଣଙ୍କ ସ୍କିନ୍ ଗ୍ଲୋ କରିଥାଏ ଆଉ ଗୋଟେ କ୍ଲିୟର ସ୍କିନ୍ ଦେଖାଯାଇଥାଏ ନା, ଆପଣଙ୍କୁ ବହୁତ ହି କନଫିଡେଣ୍ଟ ଫିଲ୍ ହେଇଥାଏ। ଆଉ ତାପରେ ଏଠି ମୁଁ ଲଗାଉଛି, ମାନେ ଡାଇରେକ୍ଟ ଲଗାଉଛି ସନସ୍କ୍ରିନ୍। ଆଉ ଏଠି ମୁଁ କୌଣସି ପ୍ରକାର କ୍ରିମ୍ର ୟୁଜ୍ କରୁନଥିଲି, ଯେହେତୁ ମୁଁ ମାନେ ଆଲୋଭେରା ଜେଲ୍ ଲଗେଇଥିଲି, ତ ଡାଇରେକ୍ଟ ମୁଁ ଏଠି ସନସ୍କ୍ରିନ୍ ଲଗେଇବା ଷ୍ଟାର୍ଟ କରିଦେଲି। ଆପଣ ଚାହିଁଲେ ଯେକୌଣସି ସିରମ୍ ବି ଲଗେଇ ପାରିବେ, କ୍ରିମ୍ ବି ଲଗେଇ ପାରିବେ, ମଶ୍ଚରାଇଜର ଲଗେଇ ପାରିବେ। ଲଗେଇକି ଆପଣ ସନସ୍କ୍ରିନ୍ ଲଗାନ୍ତୁ। ଆଉ ସନସ୍କ୍ରିନ୍କୁ ବିଲକୁଲ ଭୁଲିବେନି ଆପଣ। ମୁଁ କହିବି ଡେଲି ସନସ୍କ୍ରିନ୍ ଲଗେଇବା ଷ୍ଟାର୍ଟ କରିଦିଅନ୍ତୁ।
ଆଉ ମାର୍କେଟରେ ବହୁତ ସାରା ସନସ୍କ୍ରିନ୍ ଆସିଗଲାଣି, ଯୋଉଟାକି ମଇଶ୍ଚରାଇଜର ବେସ୍ ବି ହେଇଥାଏ। ତ ଆପଣଙ୍କୁ ବେଶୀ କିଛି ମଇଶ୍ଚରାଇଜର ବି ଲଗେଇବାକୁ ପଡ଼ିବନି, ଆପଣ ସେମିତି ଗୋଟେ ସନସ୍କ୍ରିନ୍ ମଧ୍ୟ ଚୁଜ୍ କରିକି ଲଗେଇ ପାରିବେ। ଆଉ ସନସ୍କ୍ରିନ୍ ଆପଣଙ୍କର ସ୍କିନ୍କୁ ବହୁତ ହି ଗ୍ଲୋଇଂ ଦେଖିଥାଏ ଆଉ ବହୁତ ହି ଦାଗମୁକ୍ତ କରିଥାଏ ଆଉ ଟ୍ୟାନ୍କୁ ରିମୁଭ୍ କରିବାରେ ସାହାଯ୍ୟ କରିଥାଏ। ଆଉ ସନସ୍କ୍ରିନ୍ ଆମର ସ୍କିନ୍କୁ ମଧ୍ୟ ହେଲ୍ଦି ବି ବନେଇଥାଏ। ତ ନିହାତି ଭାବେ ସନସ୍କ୍ରିନ୍କୁ ଲଗେଇବାକୁ ଭୁଲନ୍ତୁ ନାହିଁ। କେହି ଜଣେ ଭଉଣୀ ମୋତେ କହିଥିଲେ, ଆପଣ କ'ଣ ଲଗାଉଛନ୍ତି ଯାହାଦ୍ୱାରା କି ଆପଣଙ୍କ ମୁହଁ ବହୁତ ହି ବଢ଼ିଆ ଦେଖାଯାଉଛି? ତ ଦେଖନ୍ତୁ, ମୁଁ କୌଣସି ସ୍କିନ୍ କେୟାର ଭିଡ଼ିଓରେ କିଛି ବି ଲଗାଇନି। ଆଉ ଏଠି ଦେଖନ୍ତୁ, ସ୍ପିଞ୍ଜର ପାଉଡର ମୁଁ ୟୁଜ୍ କରୁଥିଲି। ଆଉ ମୁଁ ପାଉଡର ବି ଡେଲି ୟୁଜ୍ କରେନି। ଯେତେବେଳେ ମୋତେ ଟିକେ ମାନେ ଫ୍ରେଶନେସ୍ ଦରକାର ଥାଏ, ଦିନେ ଅଧେ ମୁଁ ଏମିତି ୟୁଜ୍ କରିନି, ଯେମିତିକି ଆଜି ମୁଁ ୟୁଜ୍ କରୁଛି। ଆଉ ଆପଣଙ୍କ ପାଇଁ ମୁଁ ଯେତେବେଳେ ବି ଭିଡ଼ିଓ ସୁଟ୍ କରେ, ମୁଁ ଦେଖନ୍ତୁ ଏମିତି ହିଁ ଭିଡ଼ିଓ ସୁଟ୍ କରିଥାଏ। ବାସ୍ ନର୍ମାଲ ସ୍କିନ୍ କେୟାର କରେ। ଆଉ ଯଦି କେବେ ବି ଇଚ୍ଛା ହୁଏ, ମୁଁ ଟିକେ ପାଉଡର ଲଗେଇଦିଏ, ନହେଲେ ନାହିଁ। ଏମିତି ହିଁ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ସୁଟ୍ କରିଥାଏ। ଆଉ ଏହାଦ୍ୱାରା ହିଁ ମୋ ସ୍କିନ୍ ବହୁତ ବଢ଼ିଆ ହିଁ ଦେଖାଯାଇଥାଏ। ଆଉ ଆପଣ ବି ଆପଣଙ୍କ ସ୍କିନ୍ କେୟାର ପ୍ରପର କରନ୍ତୁ, ଦେଖିବେ ଆପଣଙ୍କ ସ୍କିନ୍ ବହୁତ ହି ବଢ଼ିଆ ହେଇଯିବ। ସ୍କିନ୍ କ୍ଲିୟର ରହିଲେ ହିଁ ଆପଣଙ୍କ ସ୍କିନ୍ ଗ୍ଲୋ ବି କରିବ ଆଉ ବହୁତ ଭଲ ବି ଦେଖାଯିବ। ଆଉ ଏଇଠି ଦେଖନ୍ତୁ, ସିମ୍ପଲ ଷ୍ଟେପ୍ କରିକି ବି ସ୍କିନ୍ କେତେ ଭଲ ଦେଖାଯାଉଛି ଆଉ କେତେ ବଢ଼ିଆ ଲାଗୁଛି, ଗୋଟେ ଫ୍ରେଶ୍ ଲୁକ୍ ଆସିଗଲା। ଆଉ ଏଇଠି ଗୋଟେ ଖଣ୍ଡିଆ ମିରରରେ ମୁଁ ମୁହଁ ଦେଖୁଛି, ମାନେ ଯୋଉ ପାଉଡର ଉପରଟା ଥାଏ, ମୁଁ ଗୋଟେ ରଖିଥାଏ ପାଖରେ ସବୁବେଳେ, ଯେତେବେଳେ ଇଚ୍ଛା ହୁଏ ମୁଁ ଦେଖିନିଏ ସେଥିରେ। ଆଉ ଆପଣ ବି ଏଇଭଳିଆ ସ୍କିନ୍ କେୟାର କରନ୍ତୁ, ଦେଖିବେ ଆପଣଙ୍କ ସ୍କିନ୍ ବି ବହୁତ ବଢ଼ିଆ ଦେଖାଯିବ। ଆଉ ଜମା ବି ଆପଣଙ୍କ ସ୍କିନ୍ କେୟାର ରୁଟିନକୁ ଛାଡ଼ନ୍ତୁ ନାହିଁ। ସକାଳେ ରାତିରେ ନିହାତି ଭାବେ ସ୍କିନ୍ କେୟାର କରନ୍ତୁ। ଆଉ ଦେଖନ୍ତୁ, ଏଠି ମୁଁ କିଛି ବି କରିନି, ବାସ୍ ନର୍ମାଲ ଉପଟନ ହିଁ ଲଗେଇଥିଲି, ନର୍ମାଲ ହିଁ ହେୟାର ପ୍ୟାକ୍ ହିଁ ଲଗେଇଥିଲି। ଆପଣ ବି ଏମିତି ନର୍ମାଲ ଛୋଟ ଛୋଟ ଜିନିଷ କରିବା ଷ୍ଟାର୍ଟ କରିଦିଅନ୍ତୁ ଆପଣଙ୍କ ସ୍କିନ୍ ଆଉ ହେୟାର ପାଇଁ, ଦେଖିବେ ବହୁତ ବଢ଼ିଆ ହେଇଯିବ ଆପଣଙ୍କର ସ୍କିନ୍ ଦିନକୁ ଦିନ ଆଉ ବହୁତ ହି ହେଲ୍ଦି ଲାଗିବ। ଦାଗ ଥିଲେ ଦାଗ ଦୂର ହବ, ବ୍ରଣର ସମସ୍ୟା ହବନି। ଆଉ ଦେଖନ୍ତୁ, ଲାଷ୍ଟକୁ ମୁଁ ଏଠି ଟିକେ ଲିପଷ୍ଟିକ୍ ଲଗାଉଛି। ଆଉ ଲିପ୍ ବାମ୍ ତ ମୁଁ ଲଗେଇ ସାରିଥିଲି। ଆଉ ଲିପଷ୍ଟିକ୍ ଏଇଥିପାଇଁ ଲଗାଉଛି କାରଣ ମୋତେ ଆପଣମାନଙ୍କ ପାଇଁ ଭିଡ଼ିଓ ସୁଟ୍ କରିବାର ଥିଲା। ଆଉ ମୁଁ ଭିଡ଼ିଓ ସୁଟିଂ ଟାଇମ୍ରେ କେବଳ ହିଁ ଲିପଷ୍ଟିକ୍ଟା ହିଁ ଲଗେଇଥାଏ, ଆଉ ମେକଅପ୍ ଅନ୍ୟ କୌଣସି ମେକଅପ୍ ମୁଁ କରିନଥାଏ। ବା ସ୍କିନ୍ କେୟାର କରିଥାଏ, ଲିପଷ୍ଟିକ୍ ଲଗେଇଥାଏ, ଆପଣମାନେ ବି ଜାଣିଛନ୍ତି। ଆଉ ଦେଖନ୍ତୁ, ସିମ୍ପଲ୍ ଜିନିଷରେ ବି ମୁହଁ ବହୁତ ଭଲ ହିଁ ଲାଗେ ଆଉ ବେଶୀ କିଛି କରିବାକୁ ବି ପଡ଼େନି ମୋତେ। ତ ଆପଣମାନେ ବି ଏଇଭଳିଆ ମାନେ ଆପଣଙ୍କ ସ୍କିନ୍ କେୟାର କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ ସ୍କିନ୍ ବହୁତ ବଢ଼ିଆ ହେଇଯିବ। ଆଉ ଏଇଠି ମୁଁ ପଚାରୁଥିଲି, ମୋତେ ମେକଅପ୍ ଦରକାର କି? ମୋ ହଜବେଣ୍ଡକୁ ପଚାରୁଥିଲି, ତ ସିଏ ମୋତେ କହୁଥିଲେ ଜମା ବି କିଛି ମେକଅପ୍ ଦରକାର ନାହିଁ, ଏମିତିରେ ବି ଭଲ ଲାଗୁଛ। ଆଉ ଏଠି ମୋ ମୁଣ୍ଡ ବହୁତ ଓଦା ହେଇଥିଲା, ତ ମୁଁ ଭାବିଲି ଟିକେ ଡ୍ରାୟର ଲଗେଇଦେବି, ଆଉ ସେଥିପାଇଁ ମୁଁ ତାଙ୍କର ହେଲ୍ପ ନେଇଥିଲି। ଆଉ ତାପରେ କ'ଣ ହେଲା ମୁଁ ଆପଣଙ୍କୁ ଦେଖାଉଛି। କିନ୍ତୁ ମୁଁ କହିବି, ଆପଣ ଯେତେବେଳେ ମୁଣ୍ଡ ଧୋଇକି ଆସୁଛନ୍ତି, ତ ଆପଣ ଡ୍ରାୟର ବ୍ୟବହାର କରନ୍ତୁ ନାହିଁ। ମୁଁ ଡ୍ରାୟର ଦିନେ ଅଧେ ବ୍ୟବହାର କରିଥାଏ, ଯେତେବେଳେ ମୋ ପାଖରେ ସମୟ ନଥାଏ। ତ ଦେଖନ୍ତୁ, ମୁହଁ କେତେ ବଢ଼ିଆ ଲାଗୁଛି ଆଉ କେତେ ଫ୍ରେଶ୍ ଲାଗୁଛି। ତ ଏଇଠି ଦେଖନ୍ତୁ, ମୋର ଡ୍ରାୟର ମାରିବା ଚକ୍କରରେ ମୋତେ ପୁରା ଭୂତୁଣୀ ବନେଇ ଦେଇଥିଲେ। ତ ମୁଁ ସେଇଆ ଭାବୁଥିଲି କ'ଣ କରିବି, କାହିଁକି ବେକାର କହିଲି ଆକୁ ଡ୍ରାୟର ମାରିବାକୁ। ତ ଅବସ୍ଥା ପୁରା ଖରାପ, ମୋ ଚୁଟି ପୁରା ଖରାପ କରିସାରିଲେଣି। ତ କାହା ସହିତ ଏମିତି ହୁଏ ଘରେ, ମୋତେ ନିହାତି ଭାବେ କମେଣ୍ଟରେ ଲେଖିବେ। ତ ଆପଣମାନେ ବି ସଣ୍ଡେରେ ନିହାତି ଭାବେ ଆପଣଙ୍କ କେୟାର କରନ୍ତୁ ଆଉ ନିଜକୁ ହେଲ୍ଦି ରଖନ୍ତୁ, ନିଜ ସ୍କିନ୍ ହେୟାରକୁ ହେଲ୍ଦି ରଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଫେସବୁକ୍ ପେଜରେ ଦେଖୁଥିଲେ ନିହାତି ଭାବେ ଫଲୋ କରିନେବେ। ହଁ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତା ଦ୍ୱାରା ଆପଣମାନେ ମୋର ଏମିତି ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଆଗକୁ ମୁଁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓସ୍ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।